ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ କି ଆପଣ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଦେଖୁଥିବେ, ମୋର ସବୁ କାମ ସରିଗଲା ପରେ ଏବେ ଆପଣଙ୍କ ସହିତ ସକାଳୁ ସକାଳୁ ଦେଖା ହେଇଯାଇଛି। ଅଲମୋଷ୍ଟ ଠାକୁର ପୂଜା ତ ଏସବୁ ସରିଗଲାଣି, ହେଲେ ମୋର ଆଜି କ'ଣ ରୋଷେଇ କରିବା, କ'ଣ ସେଇଟା ପ୍ଲାନ୍ କରିବା ଆଣ୍ଡ ଅଫିସ୍ କାମ ବହୁତ ସାରା ଅଛି, ସେଗୁଡ଼ାକ କରିବି। ମୁଁ ତ ଆପଣଙ୍କୁ ବହୁତ କିଛି ସେୟାର କରିପାରୁନି because due to my busy schedule, but ଫିର୍ ବି ଯାହା ବି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଚା ବସେଇଛି। ମୁଁ ତ ଚା ପିଏନି, ହେଲେ ତାଙ୍କ ପାଇଁ ଚା ବସେଇଛି ଆଉ ଚାଟା ହେଲା ହେଉଛି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଚା ଏଠି ବସିଛି ଆଣ୍ଡ ଚା ହେଲା ପରେ ମୁଁ ଭାବୁଛି କ'ଣ କରିବି ଆଜି, ତାପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମାନଙ୍କୁ ଗୋଟେ କଥା ମୋତେ କହିବାର ଅଛି। ଆପଣ ଜାଣିଥିବେ, କାଲି ଦିଲ୍ଲୀ ରେଜଲ୍ଟ ବହୁତ ବଢ଼ିଆ ହେଇଛି ବିଜେପିର। ଆଣ୍ଡ ଆହୁରି ଅରବିନ୍ଦ କେଜରିୱାଲ ଯାହା ବି ସବୁ ମିଛ ସତ କହି ଭଗବାନ ଯାହା ଯାହା ମାନେ କରିଥିଲା, ବଟ୍ ସେମାନେ ଦିଲ୍ଲୀର ଜନତା ମାନେ ତା ମୁହଁ ଉପରେ ଜବାବ ଦେଇ ଦେଇଛନ୍ତି। ଆଣ୍ଡ ଆପଦା ହେଇଗଲା ବିପଦା, ବିପଦାକୁ ପଳେଇଲା ଆଉ ସୁକୁଡ଼ା ସାଫ ହେଇଗଲା। ଆଣ୍ଡ କଂଗ୍ରେସକୁ ତ ଗୋଟେ କୁକୁର ବି ମେ ବି ଭୋଟ ଦେଲାନି। ହ୍ୟାଲୋ, ହାଏ, ଆଜି ଚାଲନ୍ତୁ, ମୁଁ ଆସିଗଲି ପୁଣି ଆପଣମାନଙ୍କ ପାଖକୁ। ଏବେ କ'ଣ କରିବା? ଡ୍ରେସ୍ ପଟା ସଫା ହେଇନି, ସେଗୁଡ଼ା ସବୁ ସଫା କରିବା ଆଣ୍ଡ ସଫା ସବୁ କରିକି ପୁଣି କ'ଣ ହେଉଛି ଦେଖିବି। କିଛି ଅଫିସ୍ କାମ ଥିଲା, ସେଗୁଡ଼ା ସବୁ ଫଲୋଅପ୍ କରିବାକୁ ପଡ଼ିଲା। ଆଣ୍ଡ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, let's go. Dress ସଫା କରିବାକୁ ଦେଇଦେଇଛି, ଏପର୍ଯ୍ୟନ୍ତ ହେଲା କରିନି କିଛି, ରୋଷେଇ ବାସ କିଛି ବି କରିନି ଆଜ୍ଞା। ଆପଣମାନେ କ'ଣ କରୁଛନ୍ତି ଆଜି ସଣ୍ଡେରେ ସ୍ପେସିଆଲ୍, ମୋତେ ସବୁ ଜଣାଇବେ ଆଣ୍ଡ ମୋତେ ତଳେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖାଉଛି। Let's go. ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି ଶୁଖେଇବା ପାଇଁ, ସବୁଗୁଡ଼ା ସଫା କରିଦେଇଥିଲି। ଚାଲନ୍ତୁ, ଆପଣ ମୋ ସହିତ ଆମେ ଯିବା, ଡ୍ରେସ୍ ପଟା ଶୁଖେଇ ଦେଇକି ଆସିବା। ଠିକ୍ ଅଛି। ଚାଲନ୍ତୁ, ମୁଁ ଶୁଖେଇ ଦେଇକି ଆସିଲି। ଏବେ ରୋଷେଇ, ଆପଣ ଭାବୁଥିବେ ମୁଁ 15 ମିନିଟ୍ସରେ ରୋଷେଇ କରିଦେଲି, ପୁରା ଏକ୍ସପର୍ଟ, ପଟପଟ ପଟପଟ ରୋଷେଇ। ୱାର୍କିଂ ଲୋକମାନେ ପଟପଟ ସବୁ କରିବେ। କ'ଣ କଥା ହେବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କେଉଁ ବିଷୟରେ କହିବି ଏବେ। ଦିଲ୍ଲୀର ଯେଉଁ କେଜରିୱାଲ ଥିଲା, ମାନେ ଯେଉଁମାନେ ତାକୁ ସପୋର୍ଟ କରୁଥିବେ, ମେ ବି ମୋତେ ଆଉ ଅନ୍ଧଭକ୍ତ ବୋଲି କହିବେନି। ଅଲୱେଜ୍ ମୁଁ କହି ଆସିଛି, ନ୍ୟାୟ ନ୍ୟାୟରେ କହେ। ଆସିଲା କରପ୍ସନ୍ ହଟାଇବା ପାଇଁ, ନିଜେ କିନ୍ତୁ ସବୁ କରପ୍ସନ୍ ଘୋଟାଲା କରିକିରି ମନୀଷ ସିସୋଦିଆ ସିଏ ସବୁ କଲେ। ଇଭେନ୍ ଦେଖନ୍ତୁ, ନିଜକୁ ବି ସିଟ୍ ମିଳିଲାନି, ନିଜେ ଜିତିବାର ତ ବହୁତ ଇଏ, ନିଜକୁ ଲୋକ ହରାଇଦେଲେ। ଦେଖନ୍ତୁ, ତା ମାନେ ଆମ୍ ଆଦମୀ ପାର୍ଟିକୁ ବି ସିଟ୍ ମିଳିଛି। ମାନେ ଲୋକମାନେ କେଜରିୱାଲକୁ ପସନ୍ଦ କରୁନାହାନ୍ତି, କିନ୍ତୁ ପାର୍ଟିକୁ ପସନ୍ଦ କରୁଛନ୍ତି। ସେଥିପାଇଁ ତ ଭୋଟ ଦେଇଛନ୍ତି ନା, ଆତିଶୀ ମାର୍ଲେନା ତ ଜିତିଲା। ତ ସେଇଟା ହେଉଛି କଥା। ତ ଏଇଭଳିଆ କେଜରିୱାଲ ଭଳିଆ ଯେଉଁମାନେ ଆନ୍ନା ହଜାରେକୁ ରଖିକିରି ମାନେ ରାମଲୀଳା ମଇଦାନରେ ବସିଲେ। ଆନ୍ନା ହଜାରେ ମନେ ଅଛି, ଏମିତି ପୋଜିସନରେ ମାନେ ସବୁ ଖାଇବା ପିଇବା ଛାଡ଼ିକି ସେଠି ବସିଲା, ବସିଲା, ବସିଲା ନା corruption, corruption, corruption. Congress time ବେଳେ ମୋର ବି ସବୁ ମନେ ଅଛି ସେ ଟାଇମ୍ କଥା। ବସିଲା, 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 ଆଉ ତାପରେ କ'ଣ ହେଲା ନା ସେମାନଙ୍କର ଷ୍ଟାର୍ଟ ହେଇଗଲା। କେଜରିୱାଲର ଏମିତି ମୋର ମନେ ଅଛି, ଗାଲ ଠାକେରା ଥିଲା ତାର, ଆଉ କ୍ୟାପ୍ ପିନ୍ଧିକିରି ସେ ସେଠି ବସିଥାଏ, ଝାଡ଼ୁ ଧରି, ଇଏ ଧରି, ମାନେ ବହୁତ କିଛି ସେମାନଙ୍କର ଚଲେଇଥାନ୍ତି। ଉଠିଲେନି ସେଠି, ପୁରା ମାନେ ଅନଶନ କରିକି ବସିଲେ ପୁରା। ଆଚ୍ଛା, କେତେ ଲୋକ କେତେ କନଭିନ୍ସ କଲେ, ଏବେ ତ ଆନ୍ନା ହଜାରେ କଥା ବି କହିପାରୁନି। ଆଚ୍ଛା, ଆନ୍ନା ହଜାରେ ଯିଏ, ସିଏ ବି ଆମର ଆର୍ଏସ୍ଏସ୍ର ଲୋକ ଥିଲେ। ତେଣୁକରି ତାଙ୍କୁ ଫେସ୍ ଲୋକ ଆନ୍ନା ହଜାରେକୁ ପସନ୍ଦ କରୁଥିଲେ କ୍ରାନ୍ତିକାରୀ ଭାବିକିରି, ହଁ। କିନ୍ତୁ ଆନ୍ନା ହଜାରେ ଉଠିଗଲେ। କ'ଣ ପାଇଁ ଉଠିଲେ ଭାଇ, ମୁଁ ବି ସେ ବିଷୟ କଣ୍ଟ୍ରୋଭର୍ସିକୁ ଯିବାକୁ ଚାହୁଁନି। ବୋଧ ହୁଏ ବହୁତ କିଛି ମାନେ ବିଜ୍ଞ ଲୋକମାନେ ଆ ଭିତରେ ଥିବେ, ଜାଣିଥିବେ, ବହୁତ କିଛି ନଲେଜ ରଖିକି ଆସିଛି। ବଟ୍ ୟା ପବ୍ଲିକ୍ ସେକ୍ଟରରେ କାମ କରିକି ଏତେ କିଛି ଆଉ ଏକ୍ସପୋଜ୍ ଏବେ ହେଉନି। ବଟ୍ ହଁ, ଧୋତି ତ ଖୋଲିବି ସମସ୍ତଙ୍କର, ଆଗକୁ ଆଗ ସମସ୍ତଙ୍କର ଧୋତି ଖୋଲିବି, ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କର। ବଟ୍ ମ୍ୟାକ୍ସିମମ୍ ମୁଁ ନ୍ୟାସନାଲିଷ୍ଟ କଥା ଗୁଡ଼ାକ କହିଦେଉଛି, ଯେମିତିକି ୟୁଏସ୍ର ଯେଉଁ ଭାରତୀୟମାନଙ୍କର ଇଏ ଆଣ୍ଡ ଅଲ୍। ବୋଧହୁଏ ବହୁତ ଓଡ଼ିଆ ଲୋକଙ୍କ ପାଖରେ ଏସବୁ କଥା ବି ନଥାଇପାରେ, ଓଡ଼ିଶା ଲୋକମାନେ ଜାଣି ବି ନଥାଇପାରନ୍ତି କି ଆକ୍ଚୁଆଲି କ'ଣ ମାନେ ଇଏ କହୁଛି, ବୁଝିପାରୁନଥିବେ ଯେଉଁମାନେ ନ୍ୟୁଜ୍ରେ ଅପଡ଼େଟ୍ ରହୁଥିବେ ପର୍ଟିକୁଲାର। କିନ୍ତୁ ମୁଁ ବହୁତ କିଛି ଓଡ଼ିଶାର ନ୍ୟୁଜ୍କୁ ନେଇକି ଆଣିବି, ମାନେ ଆଣିବି, ଡିସ୍କସନ୍ କରିବା ଆମେ କି ଓଡ଼ିଶାରେ କ'ଣ ହେଉଛି, କାହା ସହିତ କ'ଣ ହେଉଛି। ବହୁତ କିଛି କଣ୍ଟ୍ରୋଭର୍ସି ଓଡ଼ିଶାରେ ବି ରହୁଛି, ସେଇଟା ଆଣିବି। ହଁ, ତ ଆମର ଟପିକ୍ ଥିଲା ତ ଆନ୍ନା ହଜାରେଙ୍କୁ ଆଣିକିରି ଆମର ଆମ୍ ଆଦମୀ ପାର୍ଟି ଝାଡ଼ୁର ହେଉଛି ଦେଖେଇକିରି, ଝାଡ଼ୁ ଦେଖେଇ ଲୋକଙ୍କୁ ଦିଲ୍ଲୀ ଶୁକୁଡ଼ା ସାଫ କରିଦେଲା ସମସ୍ତଙ୍କର ଆଣ୍ଡ ନିଜେ ହେଇଗଲା। ଆଚ୍ଛା, ନିଜେ ହେଲା ପରେ ତାର ଲକ୍ଜରିୟସ୍ ଲାଇଫ୍, ତାର ଭିଲା, ତାର ଟଏଲେଟ୍, ତାର toilet fittings, luxurious toilet fittings ଆପଣ ଭାବିପାରିବେନି। ବୋଧେ ରାଷ୍ଟ୍ରପତି ଭବନରେ ବୋଧେ ଏମିତି ନଥିବ ସେ ଯେତିକି ମେଣ୍ଟେନ୍ କରିକି ରହୁଥିଲା। ମାନେ ସିଏ ତା ଲାଇଫ୍ ଜିଇଲା, ଏପଟେ କରପସନ୍ କଲା। ଆପଣ କ'ଣ ଭାବୁଛନ୍ତି, ନିଆଁ ନଥିଲେ ଧୂଆଁ ଉଠିବନି? ମନକୁ ମାନେ ହାଇକୋର୍ଟର କ'ଣ ଜଜ୍ କ'ଣ ଭକୁଆ? ସେମାନଙ୍କୁ ନେଇକରି ପସେଇଦେଲା ହାଜତରେ, ଜେଲରେ ପସେଇଦେଲା। ମନୀଷ ସିସୋଦିଆ ଆଉ ଘାଣ୍ଟିଲେ, ଚକି ପେଶିଲେ। କ'ଣ କହିଥିଲା କି କ'ଣ ଏ ଜନ୍ମରେ ତ ବିଜେପି ଆସିପାରିବନି କହିଥିଲା ନା? 10 ବର୍ଷ ପରେ ତୋର ଶୁକୁଡ଼ା ସାଫ ହେଇଗଲା। କେବଳ ନରେନ୍ଦ୍ର ମୋଦି ଯାଇ ଦୁଇ ଚାରି ଥର ଯାଇ ସେଠି କ୍ୟାମ୍ପେନ୍ କରିଦେଲେ, ସେଠି ଯାଇକିରି ସଭା କରିଦେଲେ, ତାଙ୍କ କଥାରେ ଲୋକ ମାଡ଼ି ଆସିଲା, ମାନେ ଟୋଟାଲ୍ ସବୁ ଭୋଟ ଦେଇଦେଲେ। ମାନେ ଭାବୁ ତା ଭଏସ୍ର କେତେ ଦମ୍ ଅଛି। ତ 10 ବର୍ଷ କି କାମ କଲୁ? ଲୋକ ତତେ କ'ଣ ଫ୍ରି କରୁଥିଲୁ ନା, ତତେ ଲୋକ ଫ୍ରି କରିଦେଲେ ଦିଲ୍ଲୀରୁ। ବୁଝି ହେଉଛି ନା? ଯଦି ଏଇଥରକ ଆମ୍ ଆଦମୀ ପାର୍ଟି ଆସିଯାଇଥାନ୍ତା, ତେବେ ତ ଟିକେ ଷ୍ଟ୍ରଙ୍ଗେଷ୍ଟ ହେଇଯାଇଥାନ୍ତା। ଆଉ ତାର ଯେଉଁ କଥା, ତାର ଯେଉଁ ସେ ଯେଉଁ ତା ମୁହଁକୁ ଦେଖିଲେ ଗୋଟେ ମାନେ କେତେ ନେଗେଟିଭ୍ ଆସୁଛି ତା ମୁହଁକୁ ଦେଖିଲେ। I really don't know, ତା ମୁହଁକୁ ଦେଖିଲେ ଗୋଟେ କେମିତି ଆସୁଛି। ମୁଁ ତ ଜାଣିନି କୌଣସି ପାର୍ଟିରୁ ମୁଁ ବିଲଙ୍ଗସ୍ କରେ, ନହେଲେ ମୁଁ ଧୋତି ଖୋଲିଥାନ୍ତି ଗୋଟେ ଗୋଟେ କରି ନାରା ଦେଇକି। ବୁଝି ହେଉଛି? ତାପରେ ହେଉଛି କ'ଣ କହିଥିଲା, ये इस जन्म तो क्या, अगले जन्म में भी बीजेपी नहीं आएगा, नरेंद्र मोदी जी नहीं आएंगे। नहीं, अच्छा, आ गया, 10 साल के बाद आ गया भाई। तू अपना सीट भी रख नहीं पाया, तुझे अपना सीट भी तू खो दिया, तुझे कोई नहीं दिया। और अभी क्या बोल रहा है, मैं बीजेपी को बहुत बहुत बधाई देता हूँ। My God, और हम सत्ता के लिए नहीं थे और मैं जेल भी जाऊंगा तो जेल में बैठ के भी मैं जीत जाऊंगा। क्या बात कर रहा है तू तो, तू तो शेर निकला, तू तो भाई शेर निकला। नहीं, नहीं होता है ऐसा पॉलिटिक्स, ऐसा नहीं होता है। पॉलिटिक्स में तो रहेगा, क्योंकि इतने लोगों को हैंडल करना, एक नेशन को हैंडल करना, it's not a small things। ये नहीं है, ये हमारे जैसे घर में खाना बना के ऑफिस जाके ये काम करना नहीं है। देश को चलाना है, करोड़ों लोगों को चलाना है, ठीक है ना? वो सब चलाने के लिए कितना दिमाग चाहिए, वो सिर्फ मोदी को ही पता है। और एक बात, मैं नहीं बोल रही हूँ ये ठीक है, वो पार्टी ठीक है, लेकिन जो ख़राब करेगा तो मैं तो बोलूँगी, क्योंकि मैं भी वोट देती हूँ, मैं भी एक देश का नागरिक हूँ, तो ମୁଁ ତ କହିବି ଭାଇ। ସରି, ମୁଁ ଯଦି ହିନ୍ଦୀରୁ ବାହାରିଗଲା ଆଣ୍ଡ ଅଲ୍, ସୋ ବାହାରିଗଲା ଏମିତି, ମୁଁ ତ କହିବି। ସେଥିପାଇଁ ଯେଉଁମାନେ ଏଇଟା ଭାବୁଛନ୍ତି, ଆମ୍ ଆଦମୀ ପାର୍ଟିର ଯେଉଁ ବି ଅଛନ୍ତି, ପ୍ଲିଜ୍ ସୁଧୁରି ଯାଆନ୍ତୁ। ମୁଁ କହୁନି କେଉଁ ପାର୍ଟି, କିନ୍ତୁ ସହି ଯିଏ କରୁଛି, ଆଟଲିଷ୍ଟ ଯିଏ ସହି କରୁଛି ସେ କରନ୍ତୁ। କଂଗ୍ରେସକୁ ତ ଜିରୋ, କଂଗ୍ରେସକୁ ତ ଗୋଟେ ବି ଭୋଟ ମିଳିଲାନି। କଂଗ୍ରେସ ପରା କ'ଣ ଦେଶ ଯୋଡ଼ କରୁଥିଲା, କାଇଁ? ଲୋକଙ୍କର ଏତେ ଭକୁଆ। ଆଉ ଗୋଟେ କଥା କୁହନ୍ତୁ, ଗରିବରୁ କେତେ ଲୋକ ଉଠିଛନ୍ତି ଆଉ ଏଜୁକେସନରେ କେତେ ଲୋକ ଷ୍ଟ୍ରଙ୍ଗ ହେଇଛନ୍ତି ଏଭ୍ରିୱେୟାର ଇନ୍ ଇଣ୍ଡିଆ। ତେଣୁକରି ଲୋକ ଏଜୁକେଟେଡ଼ ହେଉଛନ୍ତି, ଲୋକ ବୁଝୁଛନ୍ତି କିଏ କରୁଛି, କିଏ ଡେଭଲପ୍ କରୁଛି, କିଏ କ'ଣ କରୁଛି, ସବୁ ଲୋକ ଜାଣୁଛନ୍ତି ନା। ଲୋକ ଏତେ ଭକୁଆ ନୁହେଁ, ବୁଝିହେଉଛି ନା? ଲୋକ 200 ଟଙ୍କା ନେଇ ଖାଇବେ, ପୁଣି ଭୋଟ ଦେବେ ଯାହାକୁ ମାଇଣ୍ଡରେ ଭାବିଛନ୍ତି, ହୁ ଆର୍ ଏଜୁକେଟେଡ଼। ଏନିୱେ, ଚାଲନ୍ତୁ, ମୁଁ ତ ଏସବୁ ଟପିକ୍ ସବୁବେଳେ ମୋ ପାଟିରେ, ଏଇଟା ମୁଁ ଗୋଟେ ମୁଦ୍ଦା ବନାଏନି, ମୋ ମାଇଣ୍ଡକୁ ଯାହା ଆସିଲା, ମୁଁ ସେଇଟା ଏକ୍ସପ୍ରେସ୍ କରେ, that to be in front of you guys. Okay, ଚାଲନ୍ତୁ, କ'ଣ ହେଉଛି ଦେଖାଉଛି।